ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠୁର ପରବର୍ତ୍ତୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମେ ଶୁଣିବା ହିତୋପଦେଶ ବିଷୟରେ। ପ୍ରଥମା କହୁଛି ଭାରି ତ ଫୁସଫୁସ, ଦ୍ୱିତୀୟା ଉଠିବ ପରାବାସ। ପ୍ରଥମା ଚାଷ କି ବାସ, ଦ୍ୱିତୀୟା ସର୍ବନାଶ। ଏ କିଏରେ ବାପା, ତନ୍ତି ତୁଠରେ କବିତା। ରାନ୍ଧୁଣୀ ଗାଧୁଆ ବେଳ ଗଡ଼ିଗଲାଣି। ତନ୍ତି ତୁଠରେ ଦିଓଟି ଦରବୁଢ଼ୀ ଦଶ ଦଶ ହାତ ଛାଡ଼ି ବସି ଦାନ୍ତ ଘଷୁ ଘଷୁ ଏ କି କଥାଗୁଡ଼ିକ କହି ପରସ୍ପର ମୁହଁକୁ ଚହାଞ୍ଚହିଁ ହେଲେ। ମୁରୁକି ହସି ପୁଣି ଡରିଗଲା ପରି ତୁନି ହେଲେ। ତୁମ୍ଭେ ପାଟି କରି କଥା କହ, ସେଥିରେ କେହି ମନ ଦେବେ ନାହିଁ। ନିହାତି ପାଖ ଲୋକ ମଧ୍ୟ ନ ଶୁଣିଲା ପରି ରହିବେ। କିନ୍ତୁ ଦୁଇ ଜଣ ଫୁସଫୁସ ହୁଅନ୍ତୁ, ଲୋକଙ୍କ ମନ ଦେଖ ସେଇଠାରେ। କଥାଟା ଶୁଣିବା ପାଇଁ ସମସ୍ତଙ୍କ ମନ ଗୁଡ଼େଇ ପୁଡ଼େଇ ହେଉଥାଏ। ବାସ୍ତବିକ ସାନ ମଞ୍ଜି ଭିତରେ ବଡ଼ ଗଛ ଲୁଚି ରହିଲା ପରି ତୁନି କଥା ମଧ୍ୟରେ ମଧ୍ୟ କେବେ ଭାରି କାରଖାନା ହେଉଥାଏ। ତୁଠରେ ତ ଆଏ କେହି ନାହିଁ। ଦରବୁଢ଼ୀ ଦିଓଟି କି ସକାଶେ ତୁନି ତୁନି ଇସାରାରେ ଏପରି କଥା କହିଲେ? ପୁଣି ଡରିଯାଇ ତୁନି ହେଲେ। ତନ୍ତି ତୁଠରେ ପାଣି ଗଡ଼ନ୍ତି ଡାହାଣ ହାତ ଅଧା ଅଧି ବାଟକୁ 20 ହାତ ଅନ୍ଦାଜ ଛାଡ଼ି ଯାଉଁଳି ବର ଅଶ୍ୱତ୍ଥ ଗଛ ଲଗାଲଗି ହୋଇ ରହିଅଛି। ଗଛ ଦିଓଟି ଅଧା ଭଳିଆ ଥାକୁଲ ଥୁକୁଲ, ପୁଣି ସେଥିରେ କଅଁଳ ପତ୍ର ଲଦି ହୋଇଅଛି। ଘାଟ ପାଖ ବାଟ ପାଖରେ ବର ଅଶ୍ୱତ୍ଥ ବିଭା କରାଇଦେଲେ କନ୍ୟାଦାନର ଫଳ ମିଳେ। ହିନ୍ଦୁମାନଙ୍କର ଏହି ସଂସ୍କାରର ଚିହ୍ନ ଅନେକ ସ୍ଥାନରେ ଦେଖାଯାଏ। ମାଇକିନିଆ ଦିଓଟି କଥା କହୁ କହୁ ସେଇ ଗଛ ମୂଳକୁ ଦୁଇ ତିନି ଥର ଅନାଇଲେ। ଏବେ କଥା କାହିଁ ଯାଏ? ଚୋର ତ ଅନ୍ଧାର ରାତିରେ ହୁସିଆରିରେ ଚୋରି କରେ। ଜେଲଖାନାକୁ ଏତେ କଏଦୀ କାହୁଁ ଅଇଲେ? ବୁଦ୍ଧିମାନ ହୁସିଆର ଗୋଇନ୍ଦା ଆଖିରେ ଧୂଳି ପକାଇବା ସହଜ କଥା ନୁହେଁ। ଅବଶ୍ୟ ଗଛ ମୂଳର ପଦାର୍ଥ ବିଶେଷ ସହିତ ଏମାନଙ୍କ କଥାର ଘନିଷ୍ଠ ସମ୍ବନ୍ଧ ଅଛି। ଠିକ୍ ଆମମାନଙ୍କ ଅନୁମାନ ସମ୍ପୂର୍ଣ୍ଣ ଠିକ୍। ଖିଅ ମୁଣ୍ଡଟି ହାତରେ ପଡ଼ିଲେ ବୁଦ୍ଧିମାନ ତନ୍ତ୍ରୀ ଯେମନ୍ତ ବିଡ଼ାଏ ସୂତା ସଳଖେ ଟାଣିଆଣେ, ଆମମାନଙ୍କୁ ସେହିପରି ବୁଦ୍ଧିମାନ ଜାଣିବ। ଟିକିଏ ଶଙ୍କୁ ନ ଦେଖି ସବୁ କଥା ଆମମାନଙ୍କଠାରୁ ଶୁଣିଯାଅ। ଯାଉଁଳି ଗଛ ଉହାଡ଼ରେ ଦିଓଟି ସ୍ତ୍ରୀ ବସି କ'ଣ କୁହାକୁହି ହେଉଛନ୍ତି। ମଲା ଯା, ଏମାନଙ୍କୁ ଯେ ଆମେମାନେ ଭଲ କରି ଚିହ୍ନୁ। ଅସମୟରେ ଆସ୍ଥାନରେ ଏମାନେ ବସି କ'ଣ କହୁଛନ୍ତି? ମିଳନଟା ମଧ୍ୟ ଭାରି ଚମତ୍କାର ରକମର। ଗୋଟିଏ ଧୂର୍ତ୍ତା ନଷ୍ଟ ପ୍ରକୃତି ଶୃଗାଳୀ, ଆଉ ଗୋଟେ ଠିକ୍ ବିପରୀତ ନିତାନ୍ତ ନିରୀହ ମେଣ୍ଢି। ଦୁହିଁଙ୍କ ମଧ୍ୟରୁ ଜଣେ ନାକ ବସାଣି ଟେକି, ସାପୁଣି ଫଣା ଟେକି ସାବଧାନତା ସହିତ ଅନାଇ ଅନର୍ଗଳ ବକ୍ତୃତା ଉଜାଡ଼ି ପକାଉଛି। ଦ୍ୱିତୀୟାର ପାଖରେ ପାଣି ମାଠିଆ ଥୁଆ, ଡାହାଣ ହାତରେ ଦାନ୍ତକାଠି ଖଣ୍ଡିଏ ମୁଠା, କପାଳ ଯାଏଁ ଓଢ଼ଣା ଟଣା। ଗୋଟିଏ ଉତ୍କଟ ଶବ୍ଦ ଶୁଣିଲେ ମେଣ୍ଢି ଯେପରି ସେହି ଦିଗକୁ ତାଟକା ହୋଇ ଚାହିଁ ରହିଥାଏ, ସେହିପରି ସେହି ସ୍ତ୍ରୀଟି ସ୍ଥିର ମନ, ସ୍ଥିର ବୁଦ୍ଧି, ପଞ୍ଚଭୂତ ଆତ୍ମା ଦୋରସ୍ତ ନିର୍ମଳ ହୃଦୟ କମଳରେ ଶୁକଦେବଙ୍କ ମୁଖରୁ ପରୀକ୍ଷିତ ପୁରାଣ ଶୁଣିଲା ପରି ବାକ୍ୟାବଳୀ ଶ୍ରବଣ କରୁଅଛି। ମାତ୍ର ସେଗୁଡ଼ିକ ତାହା ମସ୍ତକ ଭଣ୍ଡାରରେ ସଞ୍ଚିତ ହେଉଅଛି କି ଆର କାନ ବାଟେ ସଳଖେ ବାହାରି ଯାଉଅଛି, ତାହାର ସ୍ଥିରତା ବୋଲିବାକୁ ଆମ୍ଭେମାନେ ନିତାନ୍ତ ଅକ୍ଷମ। ଆପଣ ଅବଶ୍ୟ ସେମାନଙ୍କ କଥା ଶୁଣିବାକୁ ଇଚ୍ଛା କରିବେ, ସନ୍ଦେହ ନାସ୍ତି। ଜଣେ ମତୁଆଲା କହିଥିଲା, ସଂସାର ବିଷବୃକ୍ଷସ୍ୟ ମଦ୍ୟମାଂସମୃତ ଫଳମ୍। ଅର୍ଥାତ୍ ସଂସାର ରୂପକ ବୃକ୍ଷରେ ମଦ୍ୟ ମାଂସ ଏହି ଦିଓଟି ଅମୃତ ଫଳ ଫଳିଅଛି। ଏ କଥା ଶୁଣି ବୃଦ୍ଧ ମନୁ ବୋଇଲେ, ନ ମାଂସ ଭକ୍ଷଣେ ଦୋଷ ମଦ୍ୟେ ପ୍ରବୃତ୍ତିରେଷା ଭୂତାନାଂ। ଅର୍ଥାତ୍ ଭୂତମାନେ ବା ଭୂତ ପରି ଲୋକମାନେ ଏପରି କଥା କହନ୍ତି। ଠିକ୍ କଥା, ବୃଦ୍ଧସ୍ୟ ବଚନಂ ଗ୍ରାହ୍ୟମ୍। ମାତ୍ର ସଂସାର ରୂପ ବିଷବୃକ୍ଷରେ ଯେ ଦୁଇ ଗୋଟି ଅମୃତ ଫଳ ଫଳିଅଛି, ଏ କଥା ଠିକ୍ ସତ୍ୟ। ଚିହ୍ନେରା କିଏ? କେବଳ ଆମ୍ଭମାନଙ୍କୁ ସେ ଫଳ ଦିଓଟି ଜଣା। ପରୋପକାରಂ ସ୍ୱର୍ଗାୟ। ପରର ଉପକାର କରିବା ହେଉଛି ଆମମାନଙ୍କର ବ୍ରତ। ଆପଣମାନଙ୍କର ଉପକାର ସାଧନ ନିମନ୍ତେ ସେହି ଫଳ ଦିଓଟିର ନାମ ପ୍ରକାଶ କରିଅଛୁ। ଗୋଟିଏ ଫଳର ନାମ ତୁନି କଥା ଶୁଣିବାକୁ ଇଚ୍ଛା, ଆଉ ଗୋଟିକର ନାମ ପରନିନ୍ଦା। ତୁମେ କାହାରି ଘରର ଗୁପ୍ତ ଛିଦ୍ର କଥା କହ କି କାହାର ନିନ୍ଦା କର, ଦେଖିବ ଲୋକମାନେ ଭାରି ଆନନ୍ଦରେ ମନ ଦେଇ ଶୁଣିବେ। ବୁଝିବା ହେଲେ ଟିକେ, ଫଳର ମାହାତ୍ମ୍ୟ ନଥିଲେ କି ତାହାର ଏଡ଼େ ଆନନ୍ଦ ହୁଅନ୍ତା? ଆମ୍ଭେମାନେ କ'ଣ ଲେଖିବାକୁ ଯାଇ କ'ଣ ଲେଖି ପକାଉଅଛୁ। ଯେତେବେଳେ ଆହୁଲା ଭିଡ଼, ପାଣି ସୁଅଟା ନାଆକୁ ଲକ୍ଷ୍ୟସ୍ଥାନରୁ ଦୂରକୁ ଟାଣିନିଏ। ମାତ୍ର ଟାଣୁଆ ନାଉରି ମଙ୍ଗ ଛାଡ଼େ ନାହିଁ। ଆମ୍ଭମାନଙ୍କ କଲମ ଏଣେ ତେଣେ ଯାଉଅଛି ସତ୍ୟ, ମାତ୍ର ମୂଳ କଥାଟା ହଲଚଲ ହୋଇପାରିବ ନାହିଁ। କଥାଟା ଦାଣ୍ଡେ ଦାଣ୍ଡେ ଚାଲିଯିବ। ସେ କଥା ଯାଉ, ଆପଣଙ୍କୁ ଆଉ ସନ୍ଦେହରେ ପକାଇ ରଖିବା ଉଚିତ ନୁହେଁ। ଏ ଦିଓଟି ସ୍ତ୍ରୀ ଲୋକ କିଏ, କି କି କଥା କହୁଛନ୍ତି, ସବୁ ଖୋଲାସା କରି କହିଦେବା ଉଚିତ। କୌଣସି କୌଣସି ଲୋକ ଅନେକ କଥା କହିବା ଆଗରୁ ଅନେକ ମୁଖବନ୍ଧ, ଅନେକ ବକ୍ତୃତା କରି ବସନ୍ତି। ମାତ୍ର ଆମ୍ଭମାନଙ୍କର ସ୍ୱଭାବ ଏହାର ସମ୍ପୂର୍ଣ୍ଣ ବିପରୀତ। ଯା ବୋଲିବାର ପରିଷ୍କାର କରି ଝଟପଟ କହି ପକାଉଁ। ଆଉ ଅନେକ ଲୋକ ଭୟରେ ଅନେକ କଥା ଲୁଚାନ୍ତି କିମ୍ବା କହୁ କହୁ କ'ଣ କହି ପକାନ୍ତି। ଏଇ ଦେଖନ୍ତୁ ନା, ଦରବୁଢ଼ୀ ମାଇକିନିଆ ଦିଓଟି ଇସାରାରେ କ'ଣ କହୁ କହୁ ତୁନି ହେଇଗଲେ। ମାତ୍ର ତନ୍ତିଆଣୀ ମାଇକିନିଆମାନଙ୍କ ଠାରୁ ଆମ୍ଭମାନଙ୍କର ସାହସ ଖୁବ୍ ବେଶୀ। ବୀର ପରି ସବୁ କଥା କହିଯିବୁ। ଆଉ ଗୋଟିଏ କଥା କ'ଣ ଜାଣନ୍ତି? ଆମ୍ଭ ଭଳିଆ ଲୋକ ଡକା ପଡ଼ିଲେ ମଧ୍ୟ କେହି ଶୁଣିବାକୁ ନାହିଁ। କିନ୍ତୁ କେହି ପ୍ରଧାନ ଲୋକ ଆଁ କରିଦେଲେ ଦେଖିବେ, 200 ଲୋକ ତାଙ୍କ ପାଟିକୁ ଅନାଇ ରହିବେ। ବିଲାତର ଲୋକେ ପ୍ରଧାନ ପ୍ରଧାନ ଲୋକଙ୍କ କଥା ଶୁଣିବା ପାଇଁ ଅଣ୍ଟାରେ ପଇସା ଖୋସି ଦୌଡ଼ନ୍ତି। ଗଛମୂଳିଆ ସ୍ତ୍ରୀ ଲୋକ ଦିଓଟି ଗ୍ରାମରେ ସୁବିଖ୍ୟାତ। ଆପଣମାନେ ମଧ୍ୟ ସେମାନଙ୍କୁ ଭଲ କରି ଚିହ୍ନନ୍ତି। ମନୁଷ୍ୟମାନେ ରୂପରେ ନୁହେଁ, ଗୁଣରେ ସିନା ଚିହ୍ନା ଯାଆନ୍ତି। ଭଲ ହେଉ ବା ମନ୍ଦ ହେଉ, ସାଧାରଣ କଣ୍ଟରୁ ଯାହାର ଗୁଣ ଯେତେ ବେଶୀ, ସେ ସେତେ ବିଖ୍ୟାତ। ଗୋବିନ୍ଦପୁର ଗ୍ରାମରେ ଊଣା ଅଧିକେ କାହାଣେ ମାଇକିନିଆ ଅଛନ୍ତି। ସେମାନଙ୍କ ମଧ୍ୟରେ ଏ ଦିଓଟି ବଛା। ଗୋଟିଏ ଚତୁରତା ଓ ଧୂର୍ତ୍ତତାରେ, ଆଉ ଗୋଟିଏ ସରଳତା ଓ ନିର୍ବୁଦ୍ଧତାରେ। ଦିଓଟି ବିଖ୍ୟାତ ସ୍ତ୍ରୀ ଲୋକ ପୁଣି ଗୁପ୍ତ କଥା ଆପଣ କି ନ ଶୁଣି ଛାଡ଼ିବେ? ସେଥିସକାଶେ ସିନା ଲେଖିବାକୁ ବସିଅଛୁ। ଆମ୍ଭେମାନେ ବହୁ ପରିଶ୍ରମ, ବହୁ ଯତ୍ନ କରି ସେମାନଙ୍କର କଥା ସଂଗ୍ରହ କରିଅଛୁ। ଗୋଟିଏ ସ୍ତ୍ରୀ ଭାରି ଏକ ଲମ୍ବା ବକ୍ତୃତା କରିଥିଲା। କେତେ ଗୁଡ଼ିଏ କଥା ଶୁଣିବାକୁ ଅସୁଖ ପାଇବେ। ଲମ୍ବା କଥା ଲେଖିବାରେ ଆମ୍ଭେମାନେ ମଧ୍ୟ ଅନଭ୍ୟସ୍ତ। ତାହାର ସାରମର୍ମ ଲେଖିଅଛୁ। ଦେଖ ସାରିଆ, ବୁଢ଼ୀ ମଙ୍ଗଳା ସବୁର ମୂଳ। ତାଙ୍କ ଆଜ୍ଞାରେ ପୃଥ୍ୱୀ ଚଳୁଛି, ସଂସାର ଆତଯାତ ହେଉଛି। ତାଙ୍କ ଆଜ୍ଞା କି ଅନାସ୍ଥା ହେବ? କେତେ ବାର ବରତ କରି ଦେବୀଙ୍କ ଆଜ୍ଞା ପାଇଛ। ତୁମର ଖୁବ୍ ଭାଗ୍ୟ। ଏଡ଼େ ଭାଗ୍ୟ କାହିଁ ଦେଖିବାର ନାହିଁ ପରା। ଏକା ସାଆନ୍ତଙ୍କ ଘର ଉପରେ ଦୟା ଥିଲା, ଏବେ ତମ ଉପରେ ହେଲା। ତମେ ମଙ୍ଗଳାଙ୍କ ମନ୍ଦିରଟା ବନାଇ ଦିଅ ତ, ଦେଖିବ ତମ ଘର ଲକ୍ଷ୍ମୀ ଭଣ୍ଡାର ହୋଇଯିବ। ପଣ ପଣ କାହାଣ କାହାଣ ଟଙ୍କା କାହୁଁ ଆସି ଘରେ ପଶିବ। ଧାଡ଼ି ଧାଡ଼ି ଧାନ ମରେଇ ବସିଯିବ। ଭଗବାନ କି ଆଉ ତନ୍ତ ବୁଣିବ? ତମ ପଛରେ 10 ଜଣ ପୋଇଲି ଗୋଡ଼େଇବେ। ତମେ ମଙ୍ଗଳାଙ୍କ ଆଜ୍ଞା ମାନ, ଯେପରି ହେଉ ମନ୍ଦିରଟା ବନେଇ ଦିଅ। ଟଙ୍କା ସକାଶେ ଭାବନା କ'ଣ ଅଛି? ମଙ୍ଗଳାଙ୍କ ନାଁ ଶୁଣିଲେ ଟଙ୍କା କିଏ ନ ଦେବ? ଆଉ କୁଆଡ଼େ କିଆଁ ଖୋଜିବ? ମଙ୍ଗରାଜଙ୍କ କାନରେ ପଡ଼ିଲେ ରାତି ଅଧରେ ଟଙ୍କା ଗଣିଦେବେ। ସେ କଥା ମୁଁ ଲଗା ହେଲି, ମୁଁ ଟଙ୍କା ଆଣିଦେବି। ତୁମକୁ କିଛି କରିବାକୁ ହେବ ନାହିଁ। ବେଶୀ ଟଙ୍କା ଲୋଡ଼ା ନାହିଁ। 150 ଟଙ୍କା ହେଲେ ଖୁବ୍ ଗୋଟାଏ ବଡ଼ ମନ୍ଦିର ହେଇଯିବ। କେନ୍ଦ୍ରାପଡ଼ାର ଯେ ବଳଦେବଙ୍କ ମନ୍ଦିର ଅଛି, ଠିକ୍ ତେତିକି ଉଞ୍ଚା, ତେତିକି ଚଉଡ଼ା ହେବ। ତମ 6 ମାଣ 8 ଗୁଣ୍ଠୁ ଜମି କଣ୍ଟ ଲେଖିଦେବ, ମୁଁ ଟଙ୍କା ଆଣିଦେବି। ତମ ଜମି ତ କେହି ଘେନିଯିବ ନାହିଁ। ଯେଉଁଠା ଜମି ସେଇଠାରେ ରହିବ, କେବଳ ଗୁଜାରେ ଲେଖାଯିବ। ମନ୍ଦିର ବନା ସରିଲେ ତ ତମେ କେତେ ଲୋକଙ୍କୁ ଟଙ୍କା ଦେବ। ମା ମଙ୍ଗଳା କିଛି ଶକୁନ ଦେଇଥିବେ, ନିଶ୍ଚୟ ଦେଇଥିବେ। ସେ ପ୍ରଥମେ ଶକୁନ ପରି ଗୋଟିଏ ସୁନା ଟଙ୍କା ଦିଅନ୍ତି, ସେ କିଛି ରୂପା ଟଙ୍କା ଦେବେ। ବକ୍ତୃତାକାରିଣୀ କଥା ଯେ ସାରିଆ ହୃଦୟଙ୍ଗମ କରିପାରିଲା, ଏ ଆମେମାନେ ବିଶ୍ୱାସ କରିପାରୁନାହୁଁ। ସେ ବଲ ବଲ କରି ଚାହିଁ ରହିଥାଏ। ପଣ ପଣ ଟଙ୍କା, 150 ଟଙ୍କା। 150 ଟଙ୍କାର ଅର୍ଥ ବୁଝିବା ତାହା ପକ୍ଷରେ କି ସହଜ କଥା? ଟଙ୍କାକର ପଇସା ଗଣିବାକୁ ହେଲେ ସାରିଆ ଗାଁକୁ ବାହାରେ ନାହିଁ। ଭଗିଆ ଆଉ ସେ ଦୁଇ ଜଣ କବାଟ କିଳିଦେଇ 2-3 ଘଣ୍ଟା ମଧ୍ୟରେ ଗଣିକରି ଠିକ୍ କରନ୍ତି। କେଉଁଦିନ 5 ସଉକା କି 18 ଅଣାର ଲୁଗା ବିକ୍ରି ହୁଏ, ସେଦିନ ତାହା ଭାଇ ଲୋକନାଥିଆ ପାଖରୁ ଗଣେଇ ଆଣେ। ଆଉ ଘରେ 5-6 ଜଣ ପୋଇଲି ପଶିବେ, ଏହା ବିପଦ କି ସମ୍ପଦ, ମହା ମୁସ୍କିଲ। ଭଗିଆ ପାଖରେ ନାହିଁ, କରେ କ'ଣ? ପଳାଇ ପାରିଲେ ରକ୍ଷା। ସାରିଆ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ଥରେ ପାଣି ମାଠିଆକୁ ଅନାଇ ଚମ୍ପା ସାଆନ୍ତାଣୀ ଏତିକି କହି ତୁନି ହେଲା, ଆଉ କିଛି କହିପାରିଲା ନାହିଁ। ମାତ୍ର ଧୂର୍ତ୍ତା ଚତୁର ଚମ୍ପାର କିଛି ବୁଝିବାକୁ ରହିଲା ନାହିଁ। ତାର ମନ୍ତ୍ର ଯେ କିଛି କାଟ କଲା ନାହିଁ, ତାହା ସେ ବେଶ ବୁଝିନେଲା। ପୁଣି ଶିକାର ହାତରୁ ପଳାଇଯିବା ସକାଶେ ଛଟପଟ ହେଲାଣି। ଢେର ଦିନ ଖୋଜି ଖୋଜି ବିରାଡ଼ି ଇଲିଶି ଧରିଛି, ତାହା ଦାଢ଼ରୁ କି ସହଜରେ ପଳେଇବ? ମନ୍ତ୍ର ବଦଳାଇବା ଦରକାର। ଚମ୍ପା କହିଲା, ଦେଖ ସାରିଆ, ଟଙ୍କାରେ କ'ଣ ଅଛି, ସୁନାରେ କ'ଣ ଅଛି? ଟଙ୍କା ସୁନାରେ କେହି ସ୍ୱର୍ଗକୁ ଯାଏ ନାହିଁ। ମୂଳ କଥା ପିଲା ଝିଲା। ଯେଉଁ ଘରେ ପିଲା ନାହିଁ, ସେ ଘର ତ ଦିନ ଦ୍ୱିପହରରେ ଅନ୍ଧାର। ବାଞ୍ଝ ବରଡ଼ ହେବା କି ଊଣା ପାପ? ସାଆନ୍ତଙ୍କ ଘରେ ରୋଜ ପୁରାଣ ହୁଏ, ମୁଁ ଶୁଣେ। ସେଦିନ ଗୋସେଇଁ ପୋଥିରେ ଗାଇଲେ, ଯାହାର ପିଲାଝିଲା ନାହିଁ, ସକାଳୁ ତା ମୁହଁ ଚାହିଁବି ନାହିଁ। ତିନି ପୁଅତି ସୁଲକ୍ଷଣୀ, ବାଞ୍ଝ ବରଡ଼ି ଗାଁ ନିଉଛୁଣି। ଯାହା ଘରେ ପୁଅ ଝିଅ ନଥାଏ, ସେଇ ମାଇକିନିଆ ବଡ଼ ଦୁଃଖ ପାଏ। ଭାଗବତ ପାଠ କ'ଣ ମିଛ? ମାହାଳିଆକୁ ସମସ୍ତେ ଗାଦିକୁ ମୁଣ୍ଡିଆ ମାରୁଛନ୍ତି। ଆଉ ତମେ ଦେଖିବଟି, ବଡ଼ି ସକାଳୁ ତମ ଦୁଆର ବାଟେ କେହି ଲୋକ ଚାଲନ୍ତି ନାହିଁ। କିଆଁ ଚାଲନ୍ତି ନାହିଁ? ତମ ମୁହଁ ଦେଖିବେ ନାହିଁ ବୋଲି। ତମେ ଶୁଣିଥିବ, ଆମ ସାଆନ୍ତାଣୀ ପ୍ରଥମେ ବାଞ୍ଝ ଥିଲେ। ଦିନ ଘଡ଼ିଏ ଯାଏଁ ଆମ୍ଭେମାନେ ତାଙ୍କ ମୁହଁ ଚାହୁଁନଥିଲୁ ପରା। ସାଆନ୍ତାଣୀ କାନ୍ଦି କାନ୍ଦି ମଙ୍ଗଳାଙ୍କୁ ପୂଜା ଦେଲେ। ଦେବୀଙ୍କର ତମ ଉପରେ ଯେପରି ଦୟା ହେଲା, ଏବେ ଦେଖ ନାତି ନାତୁଣୀ ଦେଖିବାକୁ ବସିଲେଣି। ସାରିଆ ଚାହିଁ ସ୍ୱପ୍ନ ଦେଖୁଅଛି। କଥା ସବୁ ଶୁଣି ତା କାନ ଭାଁ ଭାଁ ଡାକିଲାଣି। ପଳାଇବାକୁ ଇଚ୍ଛା, ବାଟ କାହିଁ? ବିରାଡ଼ି ମୂଷା ବେକ ମାଡ଼ି ବସିଅଛି। ଦୁଇ ଆଖିରେ ପାଣି ଢଳ ଢଳ କରୁଅଛି। କଥା କହିବାକୁ ଇଚ୍ଛା, ପାଟି ଫିଟୁନାହିଁ। ବହୁତ କଷ୍ଟରେ ପାଟି ଫିଟିଲା। ସାରିଆ କହିଲା, ମୁଁ କ'ଣ କରିବି? ଲୋକେ କହୁଛନ୍ତି ସାଆନ୍ତ ଜମି କଣ୍ଟ ନେଖି ନେଲେ ଫେରାଇ ଦିଅନ୍ତି ନାହିଁ। ଚମ୍ପା କହିଲା, ରାମ ରାମ ରାମ, ଇଏ କି କଥା କହିଲ? ମଙ୍ଗଳା କାମକୁ ଟଙ୍କା ଦେବେ, ତମ ଜମି ନେବେ? ସେ ଗାଁ ଲୋକଙ୍କ କଥା କିଆଁ ଶୁଣୁଛ? ଏ ଗୋବିନ୍ଦପୁର ଗାଁଟା ପୃଥିର ନିଉଛଣା। ଏ ଗାଁ ମାଇକିନିଏ ଦିନ ଦ୍ୱିପହରେ ବୁଡ଼ାଇ ମାରିବେ ପରା। ତମ ସୁଖ ଦେଖି ସେମାନେ ହାଇଁ ପାଇଁ ହେଉଛନ୍ତି। ଏ ଗାଁର ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ। ତମେ କାହାରି ପାଖରେ କିଛି କହିବ ନାହିଁ। ଆହୁରି ଦେଖ, ଠାକୁରାଣୀଙ୍କ ଆଜ୍ଞା ନ ମାନିଲେ ଆଖି ଫୁଟିଯାଏ, କାନକୁ ଶୁଭେ ନାହିଁ, ଲୋକେ ମରିଯାଆନ୍ତି। ଗୋପୀନାଥପୁରର ତିନି ଜଣ ମାଇକିନିଆ ଠାକୁରାଣୀଙ୍କ କଥା ନ ମାନିବାରୁ ଏକା ବେଳକେ ରାଣ୍ଡ ହୋଇଗଲେ। ତମେ କ'ଣ ଏ କଥା ଶୁଣିନାହଁ? ସାରିଆ ନିଶ୍ଚଳ କାଠ ପିତୁଳାଟି ପରି ସବୁ କଥା ଶୁଣୁଥିଲା। ଶେଷ କଥାଟା ଶୁଣି ଆଉ ସମ୍ଭାଳି ପାରିଲା ନାହିଁ, କାନ୍ଦି ପକାଇଲା। କଇଁ କଇଁ ହେଇ କହିଲା, ମୁଁ କ'ଣ କରିବି? ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚତୁରୀ ଚମ୍ପା ଏତେବେଳେ ସାରିଆର ମନ କଥା ବେଶ ବୁଝିନେଲା। ମନ୍ତ୍ର କାଟୁ କରୁଥିବାର ଜାଣି ମନ ମଧ୍ୟରେ ଖୁବ୍ ଖୁସିଟାଏ ହେଇ କହିଲା, ଦେଖ ସାରିଆ, ତମର କିଛି ଡର ନାହିଁ। ତମକୁ କିଛି କରିବାକୁ ହେବ ନାହିଁ। ମୁଁ ସବୁ କଥା କରିଦେବି। ସାରିଆ କହିଲା, ନାଇଁ ନାଇଁ, ମୋର କିଛି ଲୋଡ଼ା ନାହିଁ, ସେ ଭଲରେ ଥାନ୍ତୁ। ଚମ୍ପା କହିଲା, କିଛି ଡର ନାହିଁ, ଭଗବାନ ଗୋଡ଼ରେ କଣ୍ଟା ବାଜିବ ନାହିଁ। ଚମ୍ପା ଦଧିବାମନ ଧଣ୍ଡା ଓ ମୂର୍ତ୍ତିଏ ରସକୋରା ମହାର୍ଦ୍ଦ ସାରିଆ ହାତରେ ଦେଇ କହିଲା, ଦେଖ ସାରିଆ, ଏଇ ଧଣ୍ଡା ଏଇ ମହାର୍ଦ୍ଦ ସାକ୍ଷୀ ରହିଲେ। ମୁଁ ତମର ସବୁ ଭଲ କରିଦେବି। ତମର ତିନି ପୁଅ ହେବ, ଆଉ ଭଗବାନର କୋଟିଏ ଆୟୁ ହେବ, କିଛି ଚିନ୍ତା ନାହିଁ। ସାରିଆ କହିଲା, ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚମ୍ପା କହିଲା, ତୁମକୁ କିଛି କରିବାକୁ ହେବ ନାହିଁ। ଆଜି ସନ୍ଧ୍ୟାବେଳେ ଭଗବାନ ଓ ତମେ ଦୁଇ ଜଣ ଏଠିକି ଆସିବ। ଯାହା କରିବାକୁ ହେବ ମୁଁ କରିଦେବି। ଆଉ ମଙ୍ଗଳା ବରତ ଧଇଲେ ଯେତେବେଳ ଯାଏଁ ମଙ୍ଗଳାଙ୍କ କାମ ନ ହେଇଛି, ଦୁଇ ଜଣ ସିନା କରି ଉପାସ ରହିଥିବ। ଖାଲି ଅଳ୍ପ ଚୂଡ଼ା ଖାଇବ। ତମେମାନେ ବରତ କଥା ଜାଣିନାହଁ, ସେଥିପାଇଁ କହୁଛି। ତାହା ବାଦ ସାରିଆ ଧୀରେ ଧୀରେ ଦିଘି ମଧ୍ୟକୁ ଗାଧୋଇବାକୁ ଗଲା। ଚମ୍ପା କେତେବେଳ ଯାଏଁ ଗଛ ମୂଳରେ ଠିଆ ହୋଇ ଚାରିଆଡ଼କୁ ଅନାଇ ସନ୍ତୁଷ୍ଟ ଚିତ୍ତରେ ସାଆନ୍ତଙ୍କ ଉଆସ ଆଡ଼କୁ ଚାଲିଗଲା। ଆମ୍ଭେମାନେ ଗୁପ୍ତ ଭାବରେ ଅନୁସନ୍ଧାନ କରି ସମ୍ବାଦ ପାଇଅଛୁ, ସେଦିନ ଅଧରାତି ଯାଏଁ ସାରିଆ ଉଆସ ମଧ୍ୟରେ ଥିଲା, ଭଗବାନ କଚେରୀରେ ଥିଲା। ତହିଁଆର ଦିନଠାରୁ 4 ଦିନ ଯାଏଁ ଭଗବାନଙ୍କୁ ଗାଁ ମଧ୍ୟରେ କେହି ଦେଖିନାହାନ୍ତି। ତାହାକୁ କଟକ ବାଟରେ ଲୋକେ ଦେଖିଥିବାର କେହି କେହି କହନ୍ତି। ଶ୍ରୋତା ବନ୍ଧୁ, 6 ମାଣ 8 ଗୁଣ୍ଠୁର ଏଇ ପର୍ଯ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।